ଦେଖନ୍ତୁ ପୁରା ବାଙ୍ଗାଲୋର ଛାତ ଉପରୁ କେମିତି ଦେଖାହେଉଛି, ମଜା ଆସିବ ବାଙ୍ଗାଲୋର ଆସିଲେ। ଦେଖନ୍ତୁ, ଏବେ ଦେଖିପାରୁଥିବେ କେତେ ଖରା ହେଇଛି, ଖରା ଜୋର ହେଇଛି। ତଥାପି ଭିଡ଼ିଓ କରିବା ପାଇଁ ବାହାରି ଆସିଛି, କାହିଁକିନା ଯାହାହେଲେ ବି ଡେଲି ଭିଡ଼ିଓ ଛାଡ଼ିଦେବ ନା, ତ ଯାହାହେଲେ କିଛି ଭିଡ଼ିଓ କରିଦେବ, ତ ସେଇଥିପାଇଁ ମୁଁ ଟିକେ ବାହାରକୁ ଆସିଲି। ଆଉ ଏବେ ଭିଡ଼ିଓ ସୁଟ୍ କରେନି, ଯିବା 4ଟା ବେଳକୁ। 4ଟା ବେଳକୁ ଗଲା ପରେ ଭିଡ଼ିଓଟା କରିବା। ଏସବୁ ଜିନିଷ ନେକ୍ସଟ ୱିକ୍ରେ ଯିବ। ଏବେ ସେକେଣ୍ଡ ଫ୍ଲୋର୍ ଥାର୍ଡ଼ ଫ୍ଲୋର୍କୁ ଆସିଲା, ନେକ୍ସଟ ୱିକ୍ ଏସବୁ ଲୋଡ଼ ହେଇକି ପୁଣି ଯିବ ନୂଆ ଘରକୁ। ଦେଖିପାରୁଥିବେ କ'ଣ କ'ଣ ଅଛି ସବୁ, ଏସବୁ ଲୋଡ଼ିଂ ହେଇକି ଏ ଗାଡ଼ିରେ ଯିବ। ଦେଖନ୍ତୁ କିଚେନ୍ ରୁମ୍, ଏ ଗୋଟେ ଫ୍ରିଜ୍ ଅଛି ଡବଲ୍ ଡୋର୍ ବାଲା, ଆଉ ସବୁ ଅଛି ସିଲଭର ଆଇଟମ୍ ସଫା ଅଛି। ଆଉ ଦେଖିପାରୁଥିବେ ଆମ ବାଙ୍ଗାଲୋରକୁ ଏଲିୟନ୍ ଆସିଛି। ଦେଖନ୍ତୁ କେତେ ବଡ଼ ଏଲିୟନ୍ ଆସିଛି ଆମ ବାଙ୍ଗାଲୋରକୁ। ଦେଖନ୍ତୁ ଆମ ଗାଡ଼ି ଭିତରେ ଏବେ ବାତ୍ୟା ଆସିଯାଇଛି, ଦେଖିପାରୁଥିବେ କେତେରୁ ପବନ ହେଉଛି। ଦେଖନ୍ତୁ ମୋ ପଛପଟେ ଦେଖନ୍ତୁ କେତେ ବାତ୍ୟାରେ ପବନ ଦେଖନ୍ତୁ, ଦେଖିପାରୁଥିବେ। ଏପଟେ ଟିକେ ଦେଖିଦିଅନ୍ତୁ, ଏପଟେ ପୁରା ପାଲ ଫାଟି ଯାଉଛି। ଦେଖନ୍ତୁ ଗାଡ଼ି ଅବସ୍ଥା କେମିତି ହେଇଛି। ଆଉ ଗାଡ଼ି ଭିତରେ ଦେଖନ୍ତୁ ରକ୍ତ କାର୍ଟୁନ ଟିକେ ଦେଖିଦିଅନ୍ତୁ। ନାଇସ୍ ରୋଡ଼ରେ ଚାଲିଛି ଏବେ ବାଙ୍ଗାଲୋର, ଆମ ଯାଉଛି କ'ଣ ଯଶବନ୍ତପୁର ଯାଉଛି ଏବେ। ଦେଖିପାରୁଥିବେ କେତେ ବାତ୍ୟା ଆସିଛି ଆମର ଗାଡ଼ି ଗାଡ଼ି ଚାଲିଛି। ଦେଖିପାରୁଥିବେ ଆମ ଗାଡ଼ିରେ କେମିତି ଆବାଜ ହଉଛି,
No, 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 no.
ବାତ୍ୟା ଆସିଯାଇଛି, ବାତ୍ୟା ଆସିଯାଇଛି। ଦେଖନ୍ତୁ ଦେଖନ୍ତୁ କେତେ ବାତ୍ୟା ଅଛି। ଗାଡ଼ି ଭିତରେ ଆମର ଗୋଟେ ବାତ୍ୟା ଆସିଛି, ଆଉ କଥା ଶୁଣି ହବନି, ଆଉ ବହୁତ ଝଞ୍ଝା ଲାଗୁଛି, ଆଉ ଶୁଣିବା ଅବସ୍ଥାରେ ନାହିଁ।
ଏବେ ଦେଖନ୍ତୁ ଆମର କୁକର ଗ୍ୟାସ୍ ଚୁଲା କେମିତି ଅନ୍ ହେଉଛି।